आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ମୁଁ ଏ ଘରୁ ଯେମିତି ହେଲେ ବାହାର କରିକି ରହିବି। ତମେ ତ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ। ତମକୁ ମତେ ନୂଆ ବୋଉ ଡାକିବା ପାଇଁ ବି ଘୃଣା ଲାଗୁଛି।
ଉପୁ, ନୂଆ ବୋଉଙ୍କ ସାଙ୍ଗରେ ତୁ ଇଏ କେମିତି କଥାବାର୍ତ୍ତା କରିପାରୁଛୁ? ଆଁ?
ସ୍ୱସ୍ତିକ, ଦେଖ ନା, ତାଙ୍କ ମନରେ ଯାହା ଆସୁଛି ସେ ସେତେବେଳୁ କହି ଚାଲିଛନ୍ତି। ମୁଁ ତାଙ୍କର ବଡ଼ ଭାଉଜ, ଆଉ ମୋ ପାଇଁ ତାଙ୍କ ମନରେ ଟିକେ ହେଲେ ବି ସମ୍ମାନ ନାହିଁ।
ସମ୍ମାନ?
କଣ ଚାଲିଛି ଏଠି? କାହିଁକି ଏତେ ପାଟିତୁଣ୍ଡ ହଉଛି?
ଦେଖୁନୁ ବୋଉ, ମୁଁ ଫେରିଲା ବେଳକୁ ଉପୁ ରୋଜିକୁ ଇଆଡ଼ୁ ସିଆଡ଼ୁ କରି ଗାଳି କରୁଛି ଆଉ ତାଙ୍କୁ ଘରୁ ବାହାର କରିଦେବ ବୋଲି ଧମକ ବି ଦଉଛି।
ଆଜି ସକାଳୁ ସକାଳୁ ମାମା କଥା କେମିତି ମନେ ପଡ଼ିଲା? ସବୁ ଠିକ ତ ମା?
ମାମା, ପ୍ଲିଜ ମତେ ଆଉ ଇରିଟେଟ୍ କରନି। ଏମିତିରେ ମୁଁ ବହୁତ ଟେନସନରେ ଅଛି।
ଦେଖ ରୋଜି, ତୁ ଭୁଲି ଯାନା ଯେ ତୁ ତୋ ନିଜ ଇଚ୍ଛାରେ ସ୍ୱସ୍ତିକକୁ ବାହା ହେଇଛୁ, ଆଉ ସେ ଘରେ ଏଇ ଟେନସନ୍ ଛଡ଼ା ତତେ ଆଉ କିଛି ମିଳିବନି, ବୁଝିପାରିଲୁ? ତଥାପି ଆମେ ଦେବ ଆଉ ଅର୍ଚ୍ଚନାର ବାହାଘର କରିକି ମନକୁ ଟିକେ ଶାନ୍ତି ଦେଇଛେ।
ମୋର ସବୁଠୁ ବଡ଼ ଟେନସନ୍ ତ ସେ ଦେବ ଆଉ ଅର୍ଚ୍ଚନା। ସକାଳୁ ସକାଳୁ ଖୁସି ଖବର ଜଣାଇବାକୁ ଏଠିକି ଚାଲି ଆସିଥିଲେ।
ଆମେ ଦି ଜଣ ଆପଣ ସମସ୍ତଙ୍କୁ ସତ୍ୟନାରାୟଣ ପୂଜା ପାଇଁ ଡାକିବାକୁ ଆସିଥିଲୁ।
ଜାଣିଛ ମାମା, ସମସ୍ତେ ଅର୍ଚ୍ଚନା ଉପରେ ବହୁତ ଖୁସି ଅଛନ୍ତି, ଆଉ ଏକଥା ଜାଣି ମୋ ଶାଶୁ ଶ୍ୱଶୁର ବହୁତ ଖୁସିରେ ଅଛନ୍ତି।
ହ୍ୱାଟ୍? ପ୍ରତିଦିନ ଆମେ ଯାହାର ବର୍ବାଦୀ ଦେଖିବା ପାଇଁ ଚାହୁଁଛେ, ତା ଘରେ ପୁଣି ଖୁସିର ଲହଡ଼ି ଖେଳୁଛି।
ହଁ ମାମା, ଏବେ ତମେ ଚିନ୍ତା କର, ଏମାନଙ୍କୁ ଖୁସିରେ ଦେଖି ମୁଁ କେମିତି ଖୁସିରେ ରହିପାରିବି? ଆମେ ତ ଦେବ ଆଉ ଅର୍ଚ୍ଚନାଙ୍କର ବାହାଘର ଏଇଥିପାଇଁ କରେଇଥିଲେ, ଯେମିତିକି ଏ ଘରର ଖୁସି ସବୁଦିନ ପାଇଁ ଶେଷ ହେଇଯିବ। ଆଉ ତମେ ବି ତ ମୋ ଶାଶୁ ମାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲ ନା, ସେଇଟା ବି ପୁରା ହେଇଯାଇଥାନ୍ତା। ହେଲେ ସମୟ ଗଡ଼ିବା ସହିତ ଆମ ସବୁ ପ୍ଲାନ୍ ଫେଲ୍ ହେଇଗଲା ପରି ଲାଗୁଛି। ତମେ କୁହ ମାମା, ଆମ ଖୁସିର ଏବେ କ'ଣ ହବ?
ଏଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ ବେଟା, ରିଲାକ୍ସ। ଯେ ପର୍ଯ୍ୟନ୍ତ ସେ ଘରେ ଅର୍ଚ୍ଚନା ଅଛି, ସେ ପର୍ଯ୍ୟନ୍ତ ପ୍ରିୟମ୍ବଦା ପରିବାରର ଖୁସି ପରମାନେଣ୍ଟ ନୁହେଁ। ସମୟ ବଦଳିବା ସାଙ୍ଗେ ସାଙ୍ଗେ ତାଙ୍କର ଖୁସିର ଦିନ ସବୁ ଦୁଃଖରେ ବଦଳିଯିବ, ଆଉ ତାପରେ ଆମର ସୁଖର ଦିନ ଆସିବ, ବୁଝିପାରିଲୁ?
ଏବେ ଖାଲି ସେଇ ସମୟକୁ ଅପେକ୍ଷା, ଯେତେବେଳେ ଅର୍ଚ୍ଚନା ଆଉ ତା ପରିବାର ଲୋକମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ ରୁମାଲ ବି କମ୍ ପଡ଼ିବ।
ବହୁତ ହେଇଗଲା। ମୋର ତ ତମ ଉପରେ କେବେଠୁ ସନ୍ଦେହ ଥିଲା। ମୁଁ ତମକୁ କହିଥିଲି ନା, ଯୋଉଦିନ ମୁଁ ପ୍ରମାଣ ପାଇବି ସେଦିନ ମୁଁ ତମକୁ ଛାଡ଼ିବିନି। ଆଜି ମୁଁ ଘରେ ସମସ୍ତଙ୍କୁ ସବୁ ସତ କଥା କହିଦେବି। ମୁଁ କଣ, ଆଜି ତମକୁ କେହି ବି କ୍ଷମା କରିପାରିବେନି।
ଉପାସନା, ଉପାସନା, ମୋ କଥା ଟିକେ ଶୁଣ। ତମେ ମତେ ଭୁଲ ବୁଝୁଛ। ମୁଁ ଅର୍ଚ୍ଚନାଙ୍କ ପାଇଁ କେବେ ବି କିଛି ଖରାପ ଚିନ୍ତା କରିନି, ଆଉ ଏ ଘର ଲୋକଙ୍କର ଖୁସି ଚାହୁଁନି, ଏଇଟା ତମର ଭାବିବା ବହୁତ ବଡ଼ ଭୁଲ।
ବୋଉ, ବୋଉ, ବାପା, ଭାଇ, କିଏ କୋଉଠି ଅଛ, ଜଲ୍ଦି ଆସ। ଆଜି ମୁଁ ତମ ବିଷୟରେ ଘରେ ସମସ୍ତଙ୍କୁ ସବୁ କଥା କହିବି। ତମେ ଓ ତମ ମାମା ମିଶିକି କେମିତି ଅଚୁଆପା ଆଉ ଦେବ ଭାଇର ବାହାଘର ବିଷୟରେ ପ୍ଲାନ୍ କରିଛ। ବୋଉ, ବୋଉ।
ହେ ଭଗବାନ, ମୁଁ ଆଜି କେମିତି ବଞ୍ଚିବି? ଉପାସନା, ଉପାସନା, ପ୍ଲିଜ ମୋ କଥା ଟିକେ ଶୁଣ। ଠିକ କଥା ମୁଁ ତମକୁ ଜଣାଉଛି। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ଯାହା ବୁଝିବା କଥା ବୁଝି ସାରିଛି। ଏବେ ମୁଁ ଘର ଲୋକଙ୍କୁ ବୁଝେଇବି। ତମେ ବୋଉକୁ ନେଇକି ସେ ପବ୍କୁ ଯାଇଥିଲ ନା? ତମ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେଇଥିଲି ନା? ଏ ଘରେ ସମସ୍ତେ ଗଲେ କୁଆଡେ? ଯଦି କେହି ଘରେ ନାହାନ୍ତି ତାହେଲେ ମୁଁ ଫୋନ କରିକି ସମସ୍ତଙ୍କୁ ଡାକିବି। ଆଗ ମୁଁ ଭାଇକୁ ଫୋନ କରିକି ଡାକିବି। ଭାବିନିଅ ତମର ଏ ଘରେ ଆଜି ଶେଷ ଦିନ।
ଭାଇ ଆସିଲା ପରେ ମୁଁ ତମକୁ ଏ ଘରୁ ଯେମିତି ହେଲେ ବାହାର କରିବି।
ମୋ ପାଇଁ ଏଇଟା ଲାଷ୍ଟ ଅପସନ୍। କ'ଣ କହୁଛ ତମେ ଉପାସନା? ମୁଁ ପରା ତମ ବଡ଼ ଭାଉଜ, ଆଉ ତମେ ମତେ ଏ ଘରୁ ବାହାର କରିଦେବ ବୋଲି କହୁଛ? ୟେସ୍, କାମ ହେଇଗଲା।
ତମେ ଯାହା ଶୁଣିଛ ଠିକ ଶୁଣିଛ। ତମକୁ ମୁଁ ଏ ଘରୁ ଯେମିତି ହେଲେ ବାହାର କରିକି ରହିବି। ତମେ ତ ଏ ଘରେ ରହିବା ପାଇଁ ଯୋଗ୍ୟ ନୁହଁ। ତମକୁ ମତେ ନୂଆ ବୋଉ ଡାକିବା ପାଇଁ ବି ଘୃଣା ଲାଗୁଛି।
ଉପୁ, ନୂଆ ବୋଉଙ୍କ ସାଙ୍ଗରେ ତୁ ଇଏ କେମିତି କଥାବାର୍ତ୍ତା କରିପାରୁଛୁ? ଆଁ?
ସ୍ୱସ୍ତିକ, ଦେଖ ନା, ତାଙ୍କ ମନରେ ଯାହା ଆସୁଛି ସେ ସେତେବେଳୁ କହି ଚାଲିଛନ୍ତି। ମୁଁ ତାଙ୍କର ବଡ଼ ଭାଉଜ, ଆଉ ମୋ ପାଇଁ ତାଙ୍କ ମନରେ ଟିକେ ହେଲେ ବି ସମ୍ମାନ ନାହିଁ।
ସମ୍ମାନ?
କଣ ଚାଲିଛି ଏଠି? କାହିଁକି ଏତେ ପାଟିତୁଣ୍ଡ ହଉଛି?
ଦେଖୁନୁ ବୋଉ, ମୁଁ ଫେରିଲା ବେଳକୁ ଉପୁ ରୋଜିକୁ ଇଆଡ଼ୁ ସିଆଡ଼ୁ କରି ଗାଳି କରୁଛି ଆଉ ତାଙ୍କୁ ଘରୁ ବାହାର କରିଦେବ ବୋଲି ଧମକ ବି ଦଉଛି।
ନାଇଁ ସ୍ୱସ୍ତିକ, ତମେ ଉପାସନାଙ୍କ ଉପରେ ରାଗନି। ସେ ପିଲା ଲୋକ, ତାଙ୍କ କଥାକୁ ଧରନି। ମୁଁ ଜାଣିଛି ସେ ଏବେ ବି ହାର କଥାକୁ ନେଇ ମୋ ଉପରେ ରାଗିକି ଅଛନ୍ତି।
କିନ୍ତୁ ତମକୁ ଏମିତି ଖରାପ ବ୍ୟବହାର ଦେଖେଇବାର ଅଧିକାର ଉପର ନାହିଁ। ତମେ ତା ଭୁଲ ଲୁଚିବା ପାଇଁ ଚେଷ୍ଟା କରନି।
ମୋ ଭୁଲ?
ନୁହେଁ ତ ଆଉ କ'ଣ? ତତେ କେହି କିଛି କହୁନାହାନ୍ତି ବୋଲି ଦିନକୁ ଦିନ ତୁ ଲଗାମ ଛଡ଼ାଇ ଗଲୁଣି।
ଓହୋ, ତମେ ଘରେ ଟିକେ କେହି ଶାନ୍ତିରେ ରହିବାକୁ ଦବନି? ମୁଁ ସେତେବେଳଠୁ ଶୁଣୁଛି ତୁ ରୋଜି ଉପରେ ରାଗିକି ତାକୁ ଗାଳି ଦଉଛୁ।
ନା ମା, ସେମିତି କିଛି ବି କଥା ନାହିଁ।
ବାସ୍, ତମର ଏଇ ନାଟକବାଜି ବନ୍ଦ କର। ନୂଆ ବୋଉ କଣ କରୁଛନ୍ତି ତମେ ମାନେ ଶୁଣିବାକୁ ଚାହୁଁଛ?
ନା, ଦରକାର ନାହିଁ ତୋର କିଛି କହିବା କି ଆମେ କିଛି ଶୁଣିବାକୁ ଚାହୁଁନୁ। ଆଗ ନିଜକୁ ସଜାଡ଼, ତାପରେ କାହା ବିରୁଦ୍ଧରେ କହିବୁ।
ତୋର ଯାହା ଇଚ୍ଛା ହଉଛି ତୁ କର ଉପୁ, ହେଲେ ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦେ।
ମୋ ଉପରେ ରାଗ ସୁଝିବା ପାଇଁ ଉପାସନା ଏସବୁ କରୁଛନ୍ତି। ମୁଁ ସେଦିନ ମାଙ୍କୁ ପବ୍କୁ ନେଇକି ଯାଇଥିଲି ନା, ସେଇଥିପାଇଁ।
ଆରେ ବା, ତମେ ତ ବହୁତ ବଢିଆ ମିଛ କହି ଜାଣିଛ।
ଉପୁ, ତୁ ତ ଏବେ ବୋଉ ମୁହଁରେ ଜବାବ ଦଉଛୁ, କମ୍ପ୍ୟୁଟର କ୍ଲାସ ବାହାନାରେ ପବ୍ ଯାଉଛୁ, ମିଛ ଉପରେ ମିଛ କହୁଛୁ, ଆଉ ସେଥିପାଇଁ ତୋର ଡର ବି ନାହିଁ। ଶୁଣ ଉପୁ, ଆଜି ପରଠୁ ତୁ ଯଦି ନୂଆ ବୋଉଙ୍କ ମୁହଁରେ ଜବାବ ଦେବୁ ତାହେଲେ ମୋଠୁ ଖରାପ କେହି ହେବେନି।
ବାସ୍।
ଓହୋ, ଏ ପାଟିତୁଣ୍ଡ ଟିକେ ବନ୍ଦ କର ଆଉ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ। ସବୁବେଳେ ଏ ଘରେ।
ଆସ ରୋଜି।
ଭାଇ, ଏ ଘରେ ମତେ ବୁଝିବା ଲୋକ ତ ଦୂରର କଥା, କେହି ଶୁଣିବା ଲୋକ ବି ନାହାନ୍ତି। ସବୁବେଳେ ଖାଲି ମତେ ହିଁ ଦୋଷ ଦଉଛନ୍ତି, ମତେ ହିଁ ଭୁଲ ବୁଝୁଛନ୍ତି। ଠିକ ଅଛି, ଏବେଠୁ ମୁଁ ଆଉ କାହା ବିଷୟରେ କିଛି ବି ଚିନ୍ତା କରିବିନି। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।